ବିଷମ ସମସ୍ୟା ହେଲା ଉପସ୍ଥିତ। ଦ୍ରୋଣାଚାର୍ଯ୍ୟ ରଚିଛନ୍ତି ଅଦ୍ଭୁତ ଚକ୍ରବ୍ୟୁହ, ଭେଦ କରିବ କିଏ? ଅର୍ଜୁନ ଏକା ପାରନ୍ତେ, ଶ୍ରୀକୃଷ୍ଣ ସଙ୍ଗେ ଘେରିଗଲେ ବାସବ ଭୁବନକୁ। କି ଉପାୟ? ଶତ୍ରୁ ଦିଗ ଦିଶଇ ଅନ୍ଧକାର ମତେ। ପାର୍ଥ ବୀର ପାଶରେ ନଥିଲେ ଶତ୍ରୁ ଦିଗ ଦିଶଇ ଅନ୍ଧକାର ମତେ।
ଅସମ୍ଭବ ନୁହେଁ ଭ୍ରାତାଶ୍ରୀ। ଦ୍ରୋଣାଚାର୍ଯ୍ୟଙ୍କର ଚକ୍ରବ୍ୟୁହ ମୁଁ ଏକାକୀ ଯିବି, ମତେ ଆଦେଶ ଦିଅନ୍ତୁ।
ତୁ ପାରିବୁ ନାହିଁ ରେ ଭୀମ। ରଥୀ ସାରଥି ଯାଇ ଅଗଣିତ ସୈନ୍ୟ ପୁରୀ ରହିଛନ୍ତି ଚକ୍ରବ୍ୟୁହ ଘେରି, ସେଥିରେ ଭେଦ କରିବା ଅତି ଅସମ୍ଭବ।
ମୁଁ ସେପରି ହୀନ ଦୁର୍ବଳ ଶିଶୁ ନୁହଁ ଯେ ସାର ଚକ୍ରବ୍ୟୁହ ପାଇଁ ପଶ୍ଚାତପଦ ହେବେ। ଆଦେଶ ଦିଅନ୍ତୁ, ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ ସମରେ ମୁଁ ହିଁ ପ୍ରଥମେ ଉପସ୍ଥିତ ହେବେ।
ବୃକୋଦର ଭାଇ ମୋର, ଜାଣେ ମୁହିଁ ନ ପାରିବୁ ଭେଦି ଚକ୍ରବ୍ୟୁହ।
ପ୍ରଣାମ ଜ୍ୟେଷ୍ଠ ପିତା। ଦାଦା, ମୁଁ ନିଶ୍ଚୟ ଚକ୍ରବ୍ୟୁହ ଭେଦ କରିବି।
ଅଭିମନ୍ୟୁ, ପଠାଇବି ତତେ ଚକ୍ରବ୍ୟୁହକୁ। ନାହିଁ ନାହିଁ ରେ ଅଭି, ରାଜ୍ୟ ଧନ ମୋର ଆବଶ୍ୟକ ନାହିଁ, ବନବାସ ମୋର ଶ୍ରେୟସ୍କର।
ବୀର ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ ଭୟ କରେ ନାହିଁ ସାର କୌରବ ସେନାଙ୍କୁ। ହେଲେ ତୁମ ଶୁଭ ଆଶୀର୍ବାଦ ଏଇଥର କରିବି ମୁଁ ଧ୍ୱଂସ।
ନ କର ସାହସ ଅଭିମନ୍ୟୁ, ଜାଣି ଜାଣି ଠେଲି ଦେଇ ନ ପାରିବି ମରଣ ମୁଖକୁ।
ତମେ ଭୁଲ ବୁଝୁଛ ଜ୍ୟେଷ୍ଠ ପିତା। କ୍ଷତ୍ରିୟ ସନ୍ତାନ କେବେ ଡର ନାହିଁ ଛାର ମରଣକୁ। ଦିଅ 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 ମନ୍ମଲିବି ବିଜୟର ଦିଗ, ନିଶ୍ଚୟ ଚକ୍ରବ୍ୟୁହ ଭେଦ କରି ଆସି ଶ୍ରୀଚରଣେ କରିବି ଦର୍ଶନ।
ଅଭିମନ୍ୟୁ, ଚକ୍ରବ୍ୟୁହ ଭେଦି ପାରିବୁ ତ ଅଭି?
ନିଶ୍ଚୟ ପାରିବି ତଥା। କର୍ଣ୍ଣ ଶଲ୍ୟ ଜୟଦ୍ରଥ ଆଦି ଦୁର୍ଯ୍ୟୋଧନ ସହ ସତେ ଭାଇ ସମସ୍ତଙ୍କୁ ବିନାଶିବି ରଣେ। ପିତା ମାତାଙ୍କ କଥୋପକଥନରୁ ଚକ୍ରବ୍ୟୁହ ଭେଦ କରିବା ଜାଣିଛି, କିନ୍ତୁ ପ୍ରତ୍ୟାବର୍ତ୍ତନ କରିବା ଜାଣେ ନାହିଁ ତାତା।
ତୁମେ ଚିନ୍ତା କର ନା ଅଭିମନ୍ୟୁ, ଚକ୍ରବ୍ୟୁହ ତୁମକୁ କରିବି ମୁଁ ସାହାଯ୍ୟ। ତେବେ ଆଦେଶ ଦିଅନ୍ତୁ ମାତାଶ୍ରୀ।
ଆଦେଶ ଦିଅନ୍ତୁ ଜ୍ୟେଷ୍ଠ ପିତା।
ଯାଅ ଭାଇ ବୃକୋଦର, ଉଭୟଙ୍କୁ କରୁଛି କଲ୍ୟାଣ, ଯେପରି ଫେରିବ ଶୁଭରେ। ବୃକୋଦର ଭାଇ ମୋର, ଅଭିକୁ ପାଛରୁ ନ କରିବୁ ଅନ୍ତର। ପୁତ୍ର ଅଭିମନ୍ୟୁ, ବାପାଙ୍କ ପାଶରୁ ନହେବୁ ଅନ୍ତର।
ତଥା
ଯାଅ ପୁତ୍ର, ଯାଅ ଭାଇ ବୃକୋଦର।
ଧନ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟ, ଧନ୍ୟ ତୁମ ପିତା ମାତାଙ୍କର ଏଇ ଚକ୍ରବ୍ୟୁହ ଭେଦ ସମର ଲିପ୍ସାବ ପୂର୍ଣ୍ଣାହୁତି।
ଖବର।
ଲିପ୍ତ ପୂର୍ଣ୍ଣାହୁତି ନୁହେଁ ମୂର୍ଖ। ଆସିଅଛି ବୀର ଅଭିମନ୍ୟୁ, କୌରବ ସୈନ୍ୟ ଧ୍ୱଂସ କରି ଚାଲିଯିବ ପାଣ୍ଡବ ଶିବିରେ।
ଅଭିମନ୍ୟୁ, ଏଇ ଯୁଦ୍ଧ ଖେଳ ବାଲି ଖେଳ ନୁହେଁ। ପୂର୍ଣ୍ଣ ହେବ। ଡାକ ତୋର ବାପା ଗାଣ୍ଡିବଧାରୀ ଅର୍ଜୁନକୁ।
ପିତାଙ୍କୁ ଡକିବା ହବ, ଅସ୍ତ୍ର ହସ୍ତେ ନିଅକୁ ହୁଏରେ ପ୍ରସ୍ତୁତ, ନଚେତ୍ କୁରୁକୁଳ ଧ୍ୱଂସ କରି ଚାଲିଯିବି ପାଣ୍ଡବ ଶିବିରେ।
ସାବଧାନ ଅଭିମନ୍ୟୁ, ଫେରି ଯାଅ କହୁଛି। ଯଦି ଜୀବନ ପ୍ରତି ମମତା ଥାଏ, ଫେରି ଯାଅ ଏଇଠାରୁ।
ଫେରିଯିବି। ବୀର ଅଭିମନ୍ୟୁ ପଶ୍ଚାତ ହେଇ ଚାଲିଯିବ ତାର ହୁଙ୍କାର ବଚନେ। ନା ନା, ବୀର ଅଭିମନ୍ୟୁ ତମ ସମସ୍ତଙ୍କ ମୁଣ୍ଡ କାଟି ନିଶ୍ଚୟ ଚାଲିଯିବ ପାଣ୍ଡବ ଶିବିରେ।
ସାବଧାନ ଅଭିମନ୍ୟୁ, ଏ ବୀର ଜୟଦ୍ରଥ ହସ୍ତେ ଜୀବନ ଦେବାକୁ ପ୍ରସ୍ତୁତ ହେଇଯାଅ। ଚାଲିଯାଅ। କୁଟୀରରେ ମାତା ତୋର ଅପେକ୍ଷା କରିଛନ୍ତି, ନହେଲେ ଧୂଳିସାତ କରିଦେବି।
ଏ ମୂର୍ଖ, ଧୂଳିସାତ କରିବାକୁ ଏତେ ଶ୍ରଦ୍ଧା, ତାହେଲେ ନିଜେ ଧୂଳିସାତ ହବାକୁ ପ୍ରସ୍ତୁତ ହୁଏ ରେ ମୂର୍ଖ।
ଏବେ ଚଲ ଅସ୍ତ୍ର।
ତେବେ ଚଲା ଅସ୍ତ୍ର।
ପ୍ରସ୍ତୁତ। ଅସମ୍ଭବ ଅଭିମନ୍ୟୁ, ଦ୍ରୋଣ ହସ୍ତ ଧନୁ ଜାଗ୍ରତ ଥିଲା ପର୍ଯ୍ୟନ୍ତ କେହି କୌରବ ବିରୁଦ୍ଧରେ ଅସ୍ତ୍ର ଚଳାଇ ନାହାନ୍ତି କିମ୍ବା ଚଳାଇ ପାରିବେ ନାହିଁ। ଯାହାର ପଣ୍ଡୁ ପୁତ୍ର ପୌତ୍ର ସ୍ୱବଂଶ ଧ୍ୱଂସ କରିବି। ଚାଲ।
ଆସିଲ ସଞ୍ଜୟ ଅର୍ଜୁନ ଗୁରୁ, ପାଣ୍ଡୁ ତନୟକୁ ଜାରଜା ବୋଲି ଉଚ୍ଚାରଣ କଲେ ଆଉ ତୋହର ରକ୍ଷା ନାହିଁ। ତମେ ସମଗ୍ର ସଂଗ୍ରାମକୁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ।
ଏ କର୍ଣ୍ଣ ସମ୍ମୁଖକୁ ଯାଇପାରିବୁ ନାହିଁ ଅଭିମନ୍ୟୁ। ଆଜି ତୋତେ ଧ୍ୱଂସ କଲା ପରେ ପଛେ ପାଣ୍ଡବଙ୍କର ବିଚାର।
ତେବେ ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ।
ସାବଧାନ ଅଭିମନ୍ୟୁ, ହଁ, ଯୁଦ୍ଧ କରିବୁ ସଂଗ୍ରାମ ଅଭିମୁଖ। ଏତେ ଶ୍ରଦ୍ଧା ଏ ଅଭିମନ୍ୟୁ ହସ୍ତେ ଯୁଦ୍ଧ କରିବାକୁ ଆସିଛୁ ରେ ମୂର୍ଖ? ତେବେ ଚଲାସ୍ତ୍ର, ଦେଖାଯିବ ସମର ପ୍ରାଙ୍ଗଣେ। ସପ୍ତରଥୀ ସହ ସମସ୍ତେ ହୋଇଲେଣି ପରାସ୍ତ। କାହିଁ କାହିଁ ଏପର୍ଯ୍ୟନ୍ତ ପତ୍ରୀ ଭୀମଙ୍କର ଦେଖା ନାହିଁ। ଯାଏ ଯାଏ, ଦେଖେ ଗଲେ ଯେ ସପ୍ତରଥୀ କେଉଁ ଦିଗେ। ହଁ ହଁ, ଯାଏ।
ଏଇ ସପ୍ତରଥୀ ସମ୍ମୁଖରେ ତୋର ନାଇରେ ପରିତ୍ରାଣ।
ଦୟା କରିବା କିଛି ଆବଶ୍ୟକ ନାହିଁ। ଯେବେ ଶକ୍ତି ଅଛି ତାହେଲେ ସମଗ୍ର ଯୁଦ୍ଧକୁ ହୁଅରେ ପ୍ରସ୍ତୁତ। ତେବେ ଚଲାଅ ଅସ୍ତ୍ର।